Hi everyone, welcome back to my channel. ମୋତେ କୋଭିଡ଼ ହେବା ଦିନଠାରୁ ମୁଁ ଟୋଟାଲି ବାହାରକୁ ବାହାରି ନଥିଲି, ପୁରା ହୋମ୍ ଆଇସୋଲେସନ୍ ଭିତରେ ହିଁ ଥିଲି। ଲାଷ୍ଟ 13 ଡେଜ୍ ହେଲାଣି ମୁଁ ହୋମ୍ ଆଇସୋଲେସନ୍ରେ ହିଁ ଥିଲି। ଆଜି ବହୁତ ଭିତରେ, ଘର ଭିତରେ ରହି ରହିକି ବହୁତ ମାନେ ଅନଇଜି ଫିଲ୍ ହେଲାଣି। ସୋ ମୁଁ ଆଜି ଟିକେ ମୋ ଘର ପାଖରେ ଥିବା ମୁଁ ଯେଉଁ ଗାର୍ଡ଼େନ୍ କରିଛି, ସେ ଗାର୍ଡ଼େନ୍ରେ ମୁଁ ଟିକେ ବୁଲୁଛି। ଆଣ୍ଡ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କ'ଣ ଗଛ ଲଗେଇଛି। ଆଣ୍ଡ ଚାଲନ୍ତୁ ଦେଖିବା, ମୋ ଛୋଟ ଗାର୍ଡ଼େନ୍ରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି ଜୁଆଣିର ବହୁତ ସାରା ବେନିଫିଟ୍ସ ଅଛି। ଜୁଆଣି ଆମର ଯଦି ପେଟରେ କିଛି ବି ଷ୍ଟମକ୍ ରିଲେଟେଡ଼୍ କିଛି ବି ଯଦି ପ୍ରୋବ୍ଲେମ୍ସ ଥାଏ, ତ ଆମେ ଜୁଆଣି ଖାଆନ୍ତି। ଆଣ୍ଡ ଯଦି ଆମକୁ ମାନେ ଥଣ୍ଡା ଅତିରିକ୍ତ ହେଇଥାଏ, ତାହେଲେ ଆମେ ଜୁଆଣି ଖାଆନ୍ତି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଜୁଆଣି ଗଛ। ଏଇଟା ହେଉଛି ଜୁଆଣି ଗଛ। ଆଣ୍ଡ ଆର ପତ୍ର ବି ବହୁତ ଉପକାରିତା ରହିଛି। ଆଉ ପତ୍ରକୁ ଆମେ ଯଦି ଖାଲି ପେଟରେ ସକାଳେ ଚୋବେଇକି ଖାଇବା, ତେବେ ଆମର ଡାଇଜେସନରେ କୌଣସି ପ୍ରୋବ୍ଲେମ୍ ରହେନି। ଏଇଟା ହେଉଛି ଜୁଆଣି ଗଛ। ଆଣ୍ଡ ଆର ସ୍ମେଲ୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ଆଣ୍ଡ ବହୁତ ଉପକାରିତା ରହିଛି ଆର। ଏଇଟା ହେଉଛି ଆଲୋଭେରା ଗଛ। ଆଣ୍ଡ ଏଇଠି ଆପଣମାନେ ଦେଖନ୍ତୁ, ଆଲୋଭେରା ଗଛର ଆଉ ଗୋଟେ ତାର ଗୋଟେ ଆଉ ଗୋଟେ କୁଆଁ ବାହାରିଛି, ଆଉ ଗୋଟେ ଗଛ ତାର ଇଏରୁ ଷ୍ଟେମ୍ରୁ ବାହାରିଛି। ଆଣ୍ଡ ଆଲୋଭେରାର ବେନିଫିଟ୍ସ ବି ଆପଣମାନେ ଜାଣିବେ। ଆଲୋଭେରାର ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି, ଯେମିତିକି ଆଲୋଭେରା କୁ ଆମେ ପେଟ ଥଣ୍ଡା ହେବା ପାଇଁ ବି ଖାଆନ୍ତି। ଆଣ୍ଡ ଆଲୋଭେରାରେ ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆମର ଚୁଟି ପାଇଁ ଆଲୋଭେରା ବହୁତ ଭଲ। ଚୁଟିରେ ଯଦି ଆମେ ଆଲୋଭେରା ଲଗାଉଛନ୍ତି, ତାହେଲେ ଚୁଟି ପାଇଁ ବହୁତ ହି ବଢ଼ିଆ ମାନେ ରେଜଲ୍ଟ ଆସିବ ଚୁଟିରେ ଲଗାଇଲେ ଆଲୋଭେରା। ଆଣ୍ଡ ସ୍କିନ୍ ପାଇଁ ବି ଆଲୋଭେରା ବହୁତ ଭଲ, because ଆ ଦେହରେ ଭରପୁର ମାତ୍ରାରେ ଭିଟାମିନ୍ ଇ ଅଛି। ସୋ ଭିଟାମିନ୍ ଇ ଆମ ହେୟାର୍ ପାଇଁ, ସ୍କିନ୍ ପାଇଁ ବହୁତ ହି ଦରକାର। ସୋ ଆଲୋଭେରାର ବେନିଫିଟ୍ସ ଆପଣମାନେ ଜାଣିଥିବେ, ମୁଁ ଅଧିକା ବି କ'ଣ ଆପଣମାନଙ୍କୁ କହିବି। ମୋ ପଛପଟେ ଆପଣମାନେ ଦେଖୁଥିବେ କଖାରୁ ଗଛ ଲଗାହେଇଛି। ଆପଣମାନେ ଦେଖୁଥିବେ, ଏଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କଖାରୁ ଗଛ। କଖାରୁ ଗଛରେ କିଛି ମାନେ ଭେଜିସ୍ କିଛି ଏପର୍ଯ୍ୟନ୍ତ ଆସିନି, ବଟ୍ ତା'ର ଫୁଲ ଆମେ ସବୁବେଳେ ଖାଉଛୁ। ଆଣ୍ଡ ଏଇଠି ମୁଁ ଲଗେଇଛି ବାଇଗଣ ଗଛ। ଆଣ୍ଡ ଆପଣମାନେ ଦେଖୁଛନ୍ତି, ଏଇଠି ବାଇଗଣ ଫଳିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ବାଇଗଣ। ଏବେ ଟିକେ ପୂର୍ବରୁ ବର୍ଷା ହେଇଥିଲା, ସୋ ତା ଉପରେ ପାଣି ପଡ଼ିଯାଇଛି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ମାନେ ବଗିଚାର, ନିଜର ଘରର ବଗିଚାର ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ବହୁତ ହି ଭଲ ଲାଗେ ଖାଇବାକୁ। ଏଇଟା ଟିକେ ଛୋଟ ଅଛି, ଆଉ ଟିକେ ବଡ଼ ହେଇଗଲେ ମୁଁ ତାକୁ ତୋଳିକି ନେବି ଆଣ୍ଡ ତା ଦେହରେ କିଛି ନା କିଛି ରେସିପି ବନେଇବି। ଏଠି ଆଉ ଗୋଟେ ବ୍ରିଞ୍ଜାଲ ଅଛି, ଦେଖନ୍ତୁ, ଆଉ ଗୋଟେ ବ୍ରିଞ୍ଜାଲ, ଦୁଇଟା ବ୍ରିଞ୍ଜାଲ ହେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ପ୍ଲାଣ୍ଟ ଦେଖେଇବି, ଯାହାର ଆରୋମା ବହୁତ ସୁନ୍ଦର। ଆଣ୍ଡ ତା'ର ଆରୋମା ପାଇଁ ହିଁ ସମସ୍ତେ ପ୍ରାୟ ଘରେ ତାକୁ ରଖନ୍ତି। ଆଣ୍ଡ ତା'ର ଯେଉଁ ଫ୍ରେଶନେସ୍ଟା ଥାଏ ନା, ସେଇଟା ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରେ, because ସମସ୍ତେ ଜାଣିଛନ୍ତି ବହୁତ ଭଲସେ କି ଲେମନ୍ ଗ୍ରାସ୍ର ଆରୋମା କେତେ ଭଲ ଆଣ୍ଡ ଲେମନ୍ ଗ୍ରାସ୍ର ବହୁତ ବେନିଫିଟ୍ସ ରହିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲେମନ୍ ଗ୍ରାସ୍। ଏଇଟା ହେଉଛି ଲେମନ୍ ଗ୍ରାସ୍ ପ୍ଲାଣ୍ଟ। ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ବହୁତ ଛୋଟ ପ୍ଲାଣ୍ଟ, ଗୋଟେ ଛୋଟ ପ୍ଲାଣ୍ଟ ଆଣିଥିଲି, ଦେନ୍ ତା ଦେହରୁ କେତେ ସାରା ଲେମନ୍ ଗ୍ରାସ୍ ବାହାରି ଗଲାଣି। ଆଣ୍ଡ ଲେମନ୍ ଗ୍ରାସ୍ର ଆରୋମା ବହୁତ ସୁନ୍ଦର ଆଣ୍ଡ ଏହାର ବହୁତ ସାରା ବେନିଫିଟ୍ସ ବି ରହିଛି, ଯେମିତି ଆପଣଙ୍କର ଥ୍ରୋଟ୍ ରିଲେଟେଡ଼୍ କିଛି ଯଦି ଇନଫେକ୍ସନ୍ସ ହେଉଛି କିମ୍ବା ଯଦି ଆପଣଙ୍କୁ ଟିକେ ଫ୍ରେଶନେସ୍ ଦରକାର ଅଛି, ତେବେ ଆପଣ ଲେମନ୍ ଗ୍ରାସ୍କୁ ଗରମ ପାଣି ନେବେ, ଲେମନ୍ ଗ୍ରାସ୍ ପକାଇବେ ଆଣ୍ଡ ସେଇ ଲେମନ୍ ଗ୍ରାସ୍ର ୱାଟର୍କୁ ଆପଣ ଯଦି ଇନଟେକ୍ କରିବେ, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ କ୍ଲିୟର୍ ହେଇଯିବ ଆଣ୍ଡ ଆପଣଙ୍କୁ ଗୋଟେ ରିଫ୍ରେଶମେଣ୍ଟ ବି ଲାଗିବ। ଆଣ୍ଡ ଲେମନ୍ ଗ୍ରାସ୍କୁ ଆପଣ ଯଦି ଗରମ ପାଣିରେ ପକାଇକି ଷ୍ଟିମ୍ ନେଉଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଏଇ ଯେଉଁ କୋଭିଡ଼ ପିରିୟଡ଼, ମୁଁ ଯେତିକି ଦିନ ମୋର ଷ୍ଟିମ୍ ନେଇଛି, ଯାହା ବି କରିଛି, ମୁଁ ସବୁଦିନ ଏଭ୍ରିଡେ ଲେମନ୍ ଗ୍ରାସ୍ର ଲିଫ୍ ପକାଇକି ହିଁ ଷ୍ଟିମ୍ ନେଉଥିଲି ଆଣ୍ଡ ମୋତେ ବହୁତ ଭଲ ଲାଗୁଥିଲା ତା'ର ଫ୍ରେଶନେସ୍ଟା। ଆଣ୍ଡ ଆପଣମାନେ ବି ଘରେ ଲେମନ୍ ଗ୍ରାସ୍ ଲଗାନ୍ତୁ। ଲେମନ୍ ଗ୍ରାସ୍ର ବହୁତ ସାରା ବେନିଫିଟ୍ସ ଅଛି। ଆପଣ ଯଦି ସକାଳେ ଖାଲି ପେଟରେ ଲେମନ୍ ଗ୍ରାସ୍ର ପାଣି ବି ପିଉଛନ୍ତି, ଆପଣଙ୍କର ୱେଟ୍ ଲସ୍ ହେବାର ବହୁତ ଫାଇଦା ଆପଣ ନିଶ୍ଚୟ ପାଇବେ, because ଖାଲି ପେଟରେ ଆପଣ ଯଦି ଲେମନ୍ ଗ୍ରାସ୍ ଆଣ୍ଡ ଜିରା ପକାଇକି ଯଦି ସେ ପାଣିଟାକୁ ବଏଲ୍ କରିକି ପିଇବେ, ତା ଦେହରେ ବହୁତ ସାରା ବେନିଫିଟ୍ସ ଆପଣ ପାଇବେ। ସୋ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ପ୍ଲାଣ୍ଟ ଦେଖେଇବି, ଯେଉଁଟାକି ମୁଁ ଗୋଟେ ୟୁନିକ୍ ପ୍ରୋସେସ୍ରେ କରିଛି, ଯେଉଁଟାକି ଆପଣ ବି ନିଜେ ଆପଣଙ୍କ ଘରେ କରିପାରିବେ। ବହୁତ ଇଜି ୱେରେ ଆପଣ ବି କରିପାରିବେ ଘରେ। ତେବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ପୁଦିନା ଗଛ ଲଗେଇଛି। ଗୋଟେ ବଟଲକୁ ଏମିତି କାଟିକି ତା ଦେହରେ ମୁଁ ପୁଦିନା ଗଛ ଲଗେଇଛି, ଯେଉଁଟାକି ଆମର ମାନେ ପେଟ ପାଇଁ ବହୁତ ଉପକାରୀ, ଆମର ଷ୍ଟମକ୍ ପାଇଁ ବହୁତ ଉପକାରୀ। ଏଇଟା ହେଉଛି ପୁଦିନା ଗଛ। ଆଣ୍ଡ ମୁଁ ଏଇଠୁ ଫ୍ରେଶ୍ ଲିଫ୍ ନିଏ। ଯେତେବେଳେ ମୋର ମନ ହୁଏ, ମୁଁ ଏଇଠୁ ଫ୍ରେଶ୍ ଲିଫ୍ ନେଇକି ଖାଏ। ଆଣ୍ଡ ବହୁତ ବେନିଫିଟ୍ସ ଅଛି ପୁଦିନାର। ଆପଣ ଏଇଟା ହେଉଛି ପୁଦିନା ଗଛ। ଏଇଟା ବଟଲକୁ ମୁଁ ଏମିତି କାଟିକି ଏମିତି ହ୍ୟାଙ୍ଗ କରିଦେଇଛି। ଏମିତି ହ୍ୟାଙ୍ଗ କରିକି ଏଥିରେ ମୁଁ ଲଗେଇଛି ଏମିତି। ଆପଣ ବି ଏମିତି ଚାହିଁଲେ ନିଜ ଘରେ ବି ଏମିତି ବଟଲ୍ ଯଦି ଥିବ ଆପଣଙ୍କ ପାଖରେ। ଦେଖନ୍ତୁ, ମୁଁ ଆଉ ଦୁଇଟା ବଟଲ୍ ଏଇଠି ରଖିଛି ଲଗେଇବି ବୋଲି। ଟିକେ ଏଇଟା ବର୍ତ୍ତମାନ ମୋ ଦେହ ଯେହେତୁ ଭଲ ନଥିଲା, ତ ମୋ ଗାର୍ଡ଼େନଟା ପୁରା ଅସନା ହେଇଯାଇଛି, କେହି ବି କେୟାର ନେବାକୁ ନାହାନ୍ତି। ସୋ ଏମିତି ଦୁଇଟା ବଟଲରେ ମୁଁ ଲଗେଇବି ଆଉ କିଛି ଦିନ ଭିତରେ। ଏଇଟା ହେଉଛି ତୁଳସୀ ଗଛ। ତୁଳସୀ ସମସ୍ତେ ଜାଣିଛନ୍ତି, ତୁଳସୀର କେତେ ଉପକାରିତା ଅଛି, ମାନେ ବହୁତ ଉପକାରିତା ତୁଳସୀର ଅଛି। ଆଣ୍ଡ ଏଇଟା ବି ଗୋଟେ ବହୁତ ବଡ଼, ଯେଉଁଟାକି ଆର ହର୍ବସ୍ ଆମ ପାଇଁ ବହୁତ ବେନିଫିସିଆଲ୍। ତୁଳସୀର ପତ୍ର ଆମେ ଯେତେବେଳେ ବି ଆମକୁ ଥଣ୍ଡା, ଜ୍ୱର, କାଶ, କଫ କିଛି ବି ହୁଏ, ଆମେ ତୁଳସୀର ପତ୍ରକୁ ୟୁଜ୍ କରୁ। ଆଣ୍ଡ ଏଇଟା ଗୋଟେ ତୁଳସୀର ଗଛ ମୁଁ ଲଗେଇଛି। ଆଣ୍ଡ ଏଇଟା ମୋର ଗୋଟେ ଛୋଟ ଭୃସଙ୍ଗ ଗଛ, ଯେଉଁଟାକି କରି ଲିଭ୍ସ ହିସାବରେ ସମସ୍ତେ ଜାଣନ୍ତି। ଆଣ୍ଡ ସମସ୍ତେ ଜାଣିଛନ୍ତି ଭୃସଙ୍ଗର କେତେ ବି ଉପକାରିତା ଅଛି। ଚୁଟି ପାଇଁ ଭୃସଙ୍ଗ ପତ୍ର ବହୁତ ଜରୁରୀ। ସୋ ତ ଆଜି ଯେହେତୁ ମୋତେ ଟିକେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଗାର୍ଡ଼େନକୁ ବାହାରିକି ଗାର୍ଡ଼େନରେ ଟିକେ ମୋର ଟାଇମ୍ ସ୍ପେଣ୍ଡ କରୁଥିଲି। ସୋ ମୁଁ ଚାହିଁଲି ଆପଣମାନଙ୍କ ସହିତ ଏଇ ମୋମେଣ୍ଟଟାକୁ ସେୟାର କରିବା ପାଇଁ, because କାଲି କିଏ ଦେଖିଛି? ସୋ ଆଜି ମୋର କିଛିଟା ଟାଇମ୍ ମୁଁ ଗାର୍ଡ଼େନରେ ସ୍ପେଣ୍ଡ କରୁଥିଲି, ସୋ ଆପଣମାନଙ୍କ ସହିତ ବି ସେଇ ଟାଇମ୍ଟାକୁ ଦେବାକୁ ଚାହିଁଲି।